କରୋନା ସହ ସାରା ରାଜ୍ୟ ଲଢ଼େଇ କରୁଥିବା ବେଳେ ତୃଣମୂଳ ସ୍ତରରୁ ମୁକାବିଲାକୁ ଜୋରଦାର କରିବା ପାଇଁ ଆଜି ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ନିଜ ନିଜ ପଞ୍ଚାୟତରେ କରୋନାକୁ ପୂରାଇ ନ ଦେବେ, ସେଥିପାଇଁ ଦୃଢ଼ ସଂକଳ୍ପ ନେବାକୁ ସରପଞ୍ଚଙ୍କୁ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଶପଥ କରି କହୁଛି ଯେ ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବି।
ପଞ୍ଚାୟତ ସ୍ତରରେ ମହାମାରୀ କରୋନା ସହ ମୁକାବିଲା ପାଇଁ ଶପଥ ନେଲେ ସରପଞ୍ଚ। ନିଜ ନିଜ ପଞ୍ଚାୟତରେ କରୋନାକୁ ପଶାଇ ଦେବେନି ବୋଲି ସରପଞ୍ଚମାନେ ଦୃଢ଼ ସଂକଳ୍ପ ନେଇଛନ୍ତି।
ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟିନରେ ରଖିବି। ସେମାନଙ୍କୁ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବି।
ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ସମସ୍ତ ସରପଞ୍ଚଙ୍କୁ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ ମୁଁ ପଞ୍ଚାୟତର ଭାଇ ଭଉଣୀମାନଙ୍କ ମଙ୍ଗଳ ପାଇଁ କଡ଼ାକଡ଼ି ଭାବରେ ପାଳନ କରିବି।
ଜୟପୁରର ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଯାଉଛି, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ସବୁ ସରପଞ୍ଚ ଯେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ଆମକୁ ସାମିଲ କରୁଛନ୍ତି, ନିହାତି ରୂପେ ଏହା ଏକ ସଫଳ ହେବ ଏବଂ କୌଣସି ଶ୍ରମିକ ବା ଦାଦନମାନଙ୍କୁ ଆମେ ପ୍ରବେଶ କରିବା ମାନେ ପ୍ରଥମରୁ ହିଁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ନେବୁ। ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କରାଯାଇଛି, ଯେଉଁ ଘର ରଖାଯାଇଛି, ସେଥିରେ ଆମେ ରଖିବୁ। ତ ଏଇଭଳି ଦୃଶ୍ୟ ନିହାତି ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ସରପଞ୍ଚ ଶପଥ ନେଇଛନ୍ତି ଯେ ନିଜ ନିଜ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ସମସ୍ତେ କରୋନା ରୋଗ
ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରଖିବେ। ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସା ବ୍ୟବସ୍ଥା କରିବେ।
ବିଷୟରେ ଭଲ ଭାବରେ ଜାଣନ୍ତି।
ଯାହା କିଛି ପୂର୍ବରୁ ଯେଉଁ ଦାୟିତ୍ୱ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ଆମେ ସୁରୁଖୁରୁ ଭାବରେ ପାଳନ କରୁଛୁ। ପଞ୍ଚାୟତରେ କେମିତି ନିଜ ଜନସାଧାରଣ କେମିତି ସୁସ୍ଥ ରହିବେ, କେମିତି ଏଇ କରୋନାରୁ ମୁକ୍ତ ରହିବେ, ତା ବାବଦରେ ଆମେ ସରପଞ୍ଚମାନେ ମଧ୍ୟ ଚେଷ୍ଟିତ ଅଛୁ।
ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଦାୟିତ୍ୱ ହେଉଛି ବାହାରୁ ଯେଉଁ ଲୋକମାନେ ଆସିବେ ବା ଏଇ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସରପଞ୍ଚମାନଙ୍କର ଗୁରୁ ଦାୟିତ୍ୱ ପଡ଼ିଛି। ସେମାନେ ମଧ୍ୟ ମୁଖ୍ୟ ବାହକ ବା କୁହାଯାଇପାରିବ ଯେ ରିଏଲ୍ ହିରୋରେ ସେମାନେ ମଧ୍ୟ ବର୍ତ୍ତମାନ ସାମିଲ ହେଇସାରିଛନ୍ତି।
ଏହି ରୋଗର ମେଡିସିନ ବା ଭ୍ୟାକ୍ସିନ ଏ ପର୍ଯ୍ୟନ୍ତ ଆସିନାହିଁ।
କରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ ପଞ୍ଚାୟତର ଭାଇଭଉଣୀମାନଙ୍କ ମଙ୍ଗଳ ପାଇଁ କଡ଼ାକଡ଼ି ଭାବରେ ପାଳନ କରିବେ ବୋଲି ସରପଞ୍ଚ କହିଛନ୍ତି।
କେବଳ ସଚେତନତା ଓ ସାମାଜିକ ଦୂରତା ଦ୍ୱାରା ହିଁ ଆମେ ଏହାକୁ ରୋକିପାରିବା।
ସୀମାରେ ହେଉଥିବା ପ୍ରତ୍ୟେକଟି ହଲଚଲର ହିସାବ ରଖିବେ ଏବଂ କଳ ବଳ କୌଶଳ ଖଟାଇ କରୋନାକୁ ପଞ୍ଚାୟତରେ ପଶାଇ ଦେବେନି ବୋଲି ସଂକଳ୍ପ ନେଇଛନ୍ତି।
ଆପଣମାନଙ୍କ ଦକ୍ଷତା ଉପରେ ମୋର ପୁରା ଭରସା ଅଛି।
ଯେଉଁମାନେ ବାହାରେ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ଘର ହେଇଛି ଏବଂ ଆମର 35 ବିଶିଷ୍ଟ ବେଡ଼୍ ପଡ଼ିଛି, ସେଠାରେ ରହିବେ। ଏପର୍ଯ୍ୟନ୍ତ ରୋଗୀ ରହିନାହାନ୍ତି ବାହାରେ।
ଲୋକ ଯଦି ନ ମାନିବେ ଆପଣଙ୍କ କଥା କ'ଣ କରିବେ?
ନାଇଁ, ଲୋକଙ୍କୁ ବୁଝେଇବୁ, ନ ମାନିଲେ ଆମେ ପୋଲିସର ସହାୟତା ନେବୁ।
କେଉଁ ନା କେଉଁଠି ଗାଁ ଗହଳିରେ ପଞ୍ଚାୟତ ସ୍ତରରେ କ'ଣ ହେଉଛି ତାର ଖବର ପ୍ରଥମେ ସରପଞ୍ଚଙ୍କ ପାଖକୁ ଆସିବ କିମ୍ବା ସେ ଗାଁ ଲୋକକୁ ଆସିବ। ତେଣୁ ସେମାନେ ସେଥିପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି କି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ହେଉଛି ଆପଣମାନେ ବୁଝନ୍ତୁ। ଯଦି କୌଣସି ବାହାର ବ୍ୟକ୍ତି ଆସି କ୍ୱାରେଣ୍ଟାଇନରେ ରହୁନାହିଁ କିମ୍ବା ନିୟମ ଉଲ୍ଲଂଘନ କରୁଛି, ଏ ସମ୍ପର୍କରେ ଆପଣ ଚାହିଁଲେ ଜିଲ୍ଲାପାଳଙ୍କୁ ଜଣାଇ ପାରିବେ, ପୋଲିସକୁ ଜଣାଇ ପାରିବେ।
ପଞ୍ଚାୟତକୁ କିଏ ଆସୁଛି, କେଉଁଠାରୁ ଆସୁଛି, ପଞ୍ଚାୟତର କିଏ ବାହାର ରାଜ୍ୟରେ ରହୁଛନ୍ତି, ଗତ 2 ମାସ ଭିତରେ ଫେରିଥିବା ସମସ୍ତ ଗ୍ରାମବାସୀଙ୍କ ତଥ୍ୟ ସହ ପଞ୍ଚାୟତରେ ଥିବା ପ୍ରତ୍ୟେକଟି ଗାଁର ଶ୍ରମିକ ଓ ଲୋକଙ୍କ ହିସାବ ରଖିବା ସେମାନଙ୍କ ଦାୟିତ୍ୱ ବୋଲି ବୁଝାଇ ନେଇଛନ୍ତି ସରପଞ୍ଚ।
ରାଜ୍ୟ ବାହାରୁ ମୁଁ ଯେଉଁମାନେ ଆସିବେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବି, 14 ଦିନ ରଖିବି। ତାଙ୍କୁ ଏଇ ପଦକ୍ଷେପ ନେବି, କ୍ୱାରେଣ୍ଟାଇନ୍ ରହିଲେ 14 ଦିନ ରହିଲା ପରେ ରାନ୍ଧି ଖାଇବାକୁ ଦିଆଯିବ ତାଙ୍କୁ। 14 ଦିନ ପରେ 2000 ଟଙ୍କା ଲେଖା ଦିଆଯିବ। ଆଉ କେମିତି ଆମ ପଞ୍ଚାୟତରେ ମହାମାରୀ କରୋନା ନ ପଶିପାରିବ, ତାକୁ କଡ଼ାକଡ଼ି ଭାବରେ ନିଷ୍ପତ୍ତି ନେବି ଆଉ ସମସ୍ତ ଲୋକମାନଙ୍କୁ ସମସ୍ତ ସଚେତନ କରାଇବି।
ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ସେମାନଙ୍କ ପାଖେ ଖେଳାଇଥିଲେ କିଭଳି ଭାବରେ କରୋନା ମୁକାବିଲାରେ ଏମାନେ ମୁଖ୍ୟ ଯୋଦ୍ଧା ସାଜିବେ ଏବଂ ଜଣେ ଜଣେ ଜିଲ୍ଲାପାଳଙ୍କର ଭୂମିକା ନିର୍ବାହ କରିବେ ଏବଂ ତାଙ୍କ ପଞ୍ଚାୟତକୁ କିଭଳି ଭାବରେ ଏଇ କରୋନା ମହାମାରୀରୁ ରକ୍ଷା କରିପାରିବେ ଏବଂ ଲୋକମାନଙ୍କ ପାଖରେ କେମିତି କରୋନା ଭଳି ମହା ରୋଗ ସେମାନଙ୍କ ପାଖରେ ନ ପହଞ୍ଚିପାରେ ତାକୁ ମଧ୍ୟ ଦୃଷ୍ଟି ଦେଇଥିଲେ।
କରୋନା ରୋକିବାରେ ଏବେ ସରପଞ୍ଚଙ୍କ ମୁଣ୍ଡରେ ଗୁରୁଦାୟିତ୍ୱ। ସରକାର ସେମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ଆଉ ଏହି କ୍ଷମତା ଓ ଦାୟିତ୍ୱ ବଳରେ ଯୋଦ୍ଧା ସାଜି ନିଜ ପଞ୍ଚାୟତରେ ସେମାନେ କରୋନା ବିରୋଧରେ ଲଢ଼େଇକୁ ଜୋରଦାର କରିବେ ବୋଲି ଭରସା ରଖିଛନ୍ତି ସରକାର।
ଯେତେବେଳେ ଆମେ ଆଶଙ୍କା କରୁଛୁ କି ବହୁ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଫେରିବାର ଆଶଙ୍କା ରହିଛି ଓଡ଼ିଶା ବାହାରୁ, ତେଣୁକରି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଆଇସୋଲେସନ୍ ସେଣ୍ଟର ଆମେ ତିଆରି କରିଥିଲୁ ତାର କାପାସିଟି ବର୍ତ୍ତମାନ ବଢ଼ାଇବା ପାଇଁ ଆମେ ଚିନ୍ତା କରୁଛୁ। କେମିତି ଠିକ୍ସେ ୟୁରିନାଲ, ଟଏଲେଟ୍, ଗାଧେଇବେ, ଖାଇବେ, ରହିବେ, ଏ ସମସ୍ତ ପାଇଁ ତାଙ୍କ ବ୍ୟବସ୍ଥା କରାଯାଉଛି।
ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରପଞ୍ଚମାନେ କଡ଼ା ରହିଲେ କରୋନା ଗାଁରେ ପଶିବ ନାହିଁ। ସରପଞ୍ଚମାନେ ଜନସାଧାରଣଙ୍କୁ ସାବଧାନ କରନ୍ତୁ ଏବଂ କରୋନା ବିରୋଧୀ ଲଢ଼େଇରେ ସରକାରୀ କଳ ସେମାନଙ୍କ ସହ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ରମେଶ, କଣ୍ଟାପଡ଼ାରୁ ଆତ୍ରତ୍ରାଣ, ପୋଲସରାରୁ ଅତ୍ରି, ଝାରସୁଗୁଡ଼ାରୁ ବିକ୍ରମ, କୋରାପୁଟରୁ ରଞ୍ଜନ, ଆଠଗଡ଼ରୁ ଜ୍ଞାନରଞ୍ଜନ, ନବରଙ୍ଗପୁରରୁ ନଳିନୀ, ବାଲେଶ୍ୱରରୁ ସୁମନା, ଜୟପୁରରୁ ରମେଶ, କଟକରୁ ସୌମ୍ୟରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।